ଶ୍ରୀ ଜଗନ୍ନାଥ, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ବ୍ଲଗ୍ ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ରୋଷେଇ ଚାଲିଛି।
ଆଉ ପୁରା ଅଛି କି? ଆଉ ପୁରା ଅଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର କାମ ହେଉଛି। ବାଲି ମା ଏଠି ଆମର ବାଲି ରଖୁଛନ୍ତି ତୋଳିକି।
ତଳେ ବିଛେଇ।
ଦେଖିପାରୁଥିବେ କେତେ ଏଠି ବାଲି ଥିଲା। ତ ବାଲି ଏଠି ପୁରା ସଫା କରିଦେଇଛନ୍ତି। ଦେଖିପାରୁଥିବେ, ସାରା ବାଲି ଥିଲା, ପୁରା ସଫା କରିଦେଇଛନ୍ତି ପୋଛିକି। ଯାହା ହଉ, ବର୍ଷା ହେଇଥିଲେ ପୁରା ନଷ୍ଟ କରିଦେଇଥାନ୍ତା। ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍, ଦେଖିପାରୁଥିବେ ଫୁଲ କେମିତି ଫୁଟିଛି ମୋର। ଏତେ ଦିନ ପରେ ଦେଖିବା ପାଇଁ ଗୋଟେ ଫୁଲ ପାଇଲି। କାଲି ମୁଁ ଯେହେତୁ କହିଥିଲି କି ଫୁଲ 2-3 ଦିନ ଲାଗିବ, କିନ୍ତୁ କାଲି କହିବା ପୂର୍ବରୁ ଆଜି ଦେଖିପାରୁଥିବେ ଫୁଟି ଯାଇଛି। କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ମନ୍ଦାର ଗଛରେ କେତେ ସାରା ମନ୍ଦାର ଫୁଲ ଫୁଟିଛି।
ଏଟା ଭଲ ନାହିଁ।
ଦେଖିପାରୁଥିବେ କେତେ ସାରା ମନ୍ଦାର ଫୁଲ ଫୁଟିଛି।
ସେଇଟା ତ ଭଲ, ବାଲି ପୁରେଇବା।
ଆମ ଗାଁରେ ଯଦି ହେଇଥାନ୍ତା, ଏଗୁଡ଼ା ପୁରା ଏଇନି ନଣ୍ଡା କରିସାରନ୍ତେନି। ଦେଖିପାରୁଥିବେ କାମ ଚାଲିଛି।
ସେଇଟା ତଳେ।
ବାଲି ଚଲେଇ କ'ଣ କଲ ମା?
ରଖିଦିତେ ହବ, ସେ ମିସ୍ତ୍ରୀ ଆସିଲେ।
ତ ବର୍ତ୍ତମାନ ଏଠି ଆଳୁ ସିଝା ଚାଲିଛି। ଖୁସୁଣି ନାହିଁ, ମୁଁ କୋଉଠି କୋଉଠି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଖାଇବାକୁ ହେଇଯାଇଛି। ଯେହେତୁ ସକାଳୁ ସକାଳୁ ମୁଁ ଅଙ୍ଗନବାଡ଼ି ଯିବି, ତ ଗରମ ଭାତ ଦୁଇଟା ଦେହର ଆଳୁ ଭଜା ଆଉ ପକେଇ ଦେଇଛି, ତାକୁ ମିକ୍ସ କରିଦେଉଛି ଏମିତି। କାହାକୁ ଏମିତି ଖାଇବା ପାଇଁ ଭଲ ଲାଗେ, ନିହାତି କମେଣ୍ଟରେ କହିବେ। ଆଉ ଟିକେ ଆଚାର ନେଇ ଆସିଛି। ତ ଆମ ପୁସ୍କି ଖାଇବ ବୋଲି ପୁରା ରେଡ଼ି ହେଇଛି। ପୁସ୍କି, ଖାଇବୁ? ନେ। ତ ଆମ ପୁସ୍କି ବି ବର୍ତ୍ତମାନ ଦେଖିପାରୁଥିବେ ମୋ ଭଳି ଖାଇବା ପାଇଁ ବହୁତ ପସନ୍ଦ କରେ, ମୁଁ ଯେମିତି ଖାଏ। ତ ଖାଅ ପୁସ୍କି। ଫ୍ରେଣ୍ଡସ୍, ଯେହେତୁ ଓଉତାଳ ହେଇଗଲାଣି, ତ ଏବେ ଖାଇବା ଟାଇମ୍ ହେଇଗଲାଣି। ତ ଦେଖିପାରୁଥିବେ ଓଉତାଳର ଖାଇବା ଆଜି କ'ଣ ହେଇଛି। ଭାତ, ଆଉ ଗୋଟେ ହେଉଛି ଆମର ସୁଜୁନା ଯେଉଁ ଶାଗ, ଆଉ ଏଠି ଦେଖିପାରୁଥିବେ ଆଳୁ ଭଜା, ଆଉ ଏଠି ଆମର ଭେଣ୍ଡି ଆଳୁ ଝୋଳ। ତ ଚାଲନ୍ତୁ ଖାଇନେବା। ତ ଆମ ଘର ଲୋକ ଭାବୁଛନ୍ତି ମୁଁ ପାଗଳା ହେଇଗଲିଣି କ'ଣ, ମୋବାଇଲ ଅଟୋମେଟିକ୍ କଥା ହେଉଛି। ତ ଚାଲନ୍ତୁ ଡାଇରେକ୍ଟ ଏବେ ଖାଇଦେବା। ଯେହେତୁ ଆମର ବାପା କହିଲେ ହେଉଛି ଅମୃତଭଣ୍ଡା ଖାଇବା ପାଇଁ, ଗଛରୁ ବିଛି ଆଣିଲି। ତ ଚାଲନ୍ତୁ ଆକୁ ଆମେ କାଟିଦେବା।